Everyone, Jai Jagannath. Welcome to our YouTube channel. ତ friends, first of all, thank you all. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ କମ୍ ଦିନ ଭିତରେ ଆପଣମାନେ 200 ସବସ୍କ୍ରାଇବର ପୁରା କରିନେଲେ। ଏବେ ଆମ ଚ୍ୟାନେଲ୍ 205ରେ ପହଞ୍ଚିଗଲାଣି। ତ ମୁଁ ଆଶା କରିବି ଆପଣମାନେ ଯିଏ ବି ନୂଆ ଭିଡ଼ିଓ ଆମ ଦେଖୁଛନ୍ତି, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିବେ। ବହୁତ ଶୀଘ୍ର ଆମକୁ 1Kରେ ପହଞ୍ଚେଇ ଦେବେ ଆପଣମାନେ। ତ ରୁଦ୍ର ସହିତ ଆପଣମାନେ ଆମକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆମର each and every day upload ହେଉଥିବା ଭିଡ଼ିଓକୁ ଏତେ ମାତ୍ରାରେ ଦେଖୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। I Hope ଯେତେ ଭିଡ଼ିଓ ଆମେ ଆଗକୁ ଅପଲୋଡ଼ କରିବୁ, ଆପଣମାନଙ୍କୁ ଡେଫିନେଟଲି ସବୁ ଭିଡ଼ିଓସ୍ ଭଲ ଲାଗିବ। ଆପଣମାନେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ରୁଦ୍ରକୁ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଆଜି ଆମ ଦିନର ଯାହା ସବୁ ଆକ୍ଟିଭିଟି ରହିବ, ଆପଣମାନେ ଆମ ସହିତ ଏନ୍ଜୟ କରିବେ, ତା ସହିତ ରୁଦ୍ରର ଆକ୍ଟିଭିଟି ଏନ୍ଜୟ କରିବେ। ଡେଫିନେଟଲି ଗୋଟେ କମେଣ୍ଟ କରିବେ ଫର୍ ରୁଦ୍ର। ଆମ ପାଇଁ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଆପଣ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ ଆଉ ଯେଉଁମାନେ ବି ରହିଲେ, ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ତ ଚାଲନ୍ତୁ, ଆଜି ଆମ ସହିତ ଏ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ।
ଆଉ
ରୁଦ୍ର ବାବୁ ଘରେ ଶୋଉନାହାନ୍ତି, ଆସି ଯାଇଛନ୍ତି କଅଁଳି ଖରା ନେବା ପାଇଁ। ସୋଫା ଉପରେ ଶୋଇଯାଇଛନ୍ତି ବାବୁ ଆମର, ଆଉ ସୂର୍ଯ୍ୟଙ୍କୁ ଦେଖି ଆଖି ଆଖି ମାରୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ନା କଣ ଗାଗୁ ବାବୁ?
ଏଇଠି, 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 ଏଇ ବା ଏଇଠି ଖେଲୁ ଖେଲୁ କରୁଛି ଗେଲୁ।
ଏଇଠି ଖରା ଖାଉଛି। ହଁ।
ଆମ ଜଣେ ମା ଅଛି, ପଚାରିଲେ ମୋ ଗେଲୁ ଏଇଠି ଖୋଲା ଖାଉଛି। ଗେଲୁ ତାଙ୍କ ହଁ କହିଦେଲ। ଅ ଅ ବାପା, ସବୁ ଭିଡି ମୁଡି ହଁ କୁହାହବ। ମାମାଙ୍କୁ ଗୋଇଠୁ ମାରିବ, ଏତେ ବଦମାସ ତମେ। ଏ ବୋପା, ଝୁଲୁ ଝୁଲୁ ଖେଲୁଛନ୍ତି କି ଗୁଲୁ ବାବୁ। ବାବା ତାଙ୍କ ଦେଖିବା ବିଚରାଙ୍କ ଭଳିଆ କେମିତି ଝୁଲଉଛନ୍ତି। ବାବା, ଟିକେ ହାଇ କୁହ। କଣ ଆଖି ମାରିକି ହାଇ କିଏ କହେନା କଣ?
ଗୁଲୁ ବାବୁ।
ଏଇ ନୁନୁ ଦେହରେ କାହିଁ ଲାଗିତେ ଦେଖିଲ। ହାଫି ହାଫି ମାମୁଁ ଆଇଲେ ଖାଲି ନୁନୁ ଦେହରେ ଲାଗିବେ।
ଛୋଟ ହେଇଯାଉଛି, ଗୋଡ଼ ଦୁଇଟା ବଢ଼ିଗଲାଣି, ଲମ୍ବା ହେଇଯାଉଛି।
ହାପି ମାମୁଁର କଥା ଶୁଣିଲେ ଯିଏ ନାଇଁ ସିଏ ହସିବ ନା ଗୁନୁ?
ଆଉ ଟିକେ ତା ମୁହଁଟା ଛାଇ କରିଦେ।
ଛାଇ ନା, ସେ ଥାଉ, ଟିକେ ଖରା ଖାଇଲେ ସେ ଖୁସି ହଉଛି।
ଏଇ ଯୋଉ ଖରାଟା ଆଖିରେ, ତା ଆଖି କଣ ହେଇଯିବ।
ହୁଁ, ହଁ ମାଇଲା ବା।
ଧନ, କାଲି ରାତିରେ ଏମିତି ହଇରାଣ କରିଛି।
ଆଁ, କୁହନା କୁହନା, ଆମେ
ଆମ ଶାଶୁଙ୍କ ହେଲା ଲଞ୍ଚ ପାଇଁ ପ୍ରସ୍ତୁତି। ଆଜି ଲଞ୍ଚ ହେଉଛି ଛତୁ ବେସର। ଆମ ସହିତ ଦେଖନ୍ତୁ ଛତୁ ବେସର।
ଦେଖିଲୁ ଜରି।
ମାଆଙ୍କ ହାତର ଛତୁ ବେସର।
ମନୁଷ୍ୟ ପାଇଁ ଆମର ଆଜି ହେଉଛି ଛତୁ, କାରଣ ନନଭେଜ ନାହିଁ।
ଯେଉଁମାନେ ଜାଣିଛନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି। ଚାଲନ୍ତୁ ଦେଖିବା ମା କେମିତି ଛତୁ ବେସର ବନାଉଛନ୍ତି। ଖାଇ ପିଇ ସାରିକି ଆପଣମାନଙ୍କ ସହିତ କଥା ହେବା।
ସବୁଦିନେ ଲୋ, ଇଲୋ ବୋବା ଲୋ, ଇଲୋ ମୋ ବୋଉ ଲୋ, କଣ ହେଲା, କଣ ହେଲା ତୋରେ? ଗୁଗା ଚୁନା, ତମେ ବଦମାଙ୍କ ପାଖରେ କଣ କରୁଛ କି? ସବୁଦିନେ ବଦମାକୁ ତମେ ଦେଲ, ସବୁଦିନେ ତାଙ୍କ ପାଖରେ ରହିଲ, ଆଉ ଶୁଶୁ ତ ତାଙ୍କ ଉପରେ କାହିଁ ଜମା କରୁନ? ରୋହନ ଭାଇ କେତେ ଶୁଶୁ କରିଥିବ? ଅନେଇକି ସବୁ ଶୁଣୁଛନ୍ତି। ଅଲମୋଷ୍ଟ ରେଡ଼ି ହେବା ଉପରେ, ପାଣି ପ୍ରାୟ ମରିଗଲାଣି, ଅଳ୍ପ ହିଁ ଅଛି।
ଛତୁ ପୁରା ଭାଜି ତରକାରୀ ପାଇଁ ରେଡ଼ି ହେଇଛି। ତାକୁ କାଢ଼ି ନେବା, ତାପରେ ଛତୁ ତରକାରୀ ବନେଇ ନେବା। ତା ଭିତରେ ଚାଲନ୍ତୁ ଆପଣଙ୍କ ସହ କିଛି ଡିସ୍କସନ୍ କରିବା।
ରୋଷେଇ ହେଉଛି, ତା ଦେହରୁ ମୁଁ କିଛି ବି ଖାଇବିନି। ନା ମୁଁ ଛତୁ ଭଜା ଖାଇବି, ନା ମୁଁ କ'ଣ ଭେଣ୍ଡି ଭଜା, ନା ଛତୁ ତରକାରୀ ଖାଇପାରିବି, ନା ଭେଣ୍ଡି ଭଜା ଖାଇପାରିବି, କିଛି ଖାଇବିନି।
ନା ନା।
ମୁଁ କ'ଣ ଖାଇବି?
ନା। ଯୋଉ ଭେଣ୍ଡି ତ ଖାଆନ୍ତିନି।
କିଛି ଖାଇବିନି। ଖାଲି ଡାଲି ଖାଇବି। ଛତୁ ଭଜା କମ୍ପ୍ଲିଟ୍ ହେଇଗଲା ଆମର। ଛତୁ ଆମ କଢ଼ା ହେଇଗଲା। କି ଗୁଡ୍ ସ୍ମେଲ୍ ଆର ଆସୁଛି, ଟୁ ଗୁଡ୍ ସ୍ମେଲ୍, ବହୁତ ବଢ଼ିଆ ବାସ୍ନା ଆସୁଛି। ଫେବୃଆରୀ 1 ତାରିଖ।
ଖାଇଲାନି ପିଇଲାନି, ଟିକେ ଟିକେ ଇଏ କଲା ଆଉ। ହଁ।
ଆସିଲା ବେଳକୁ ବାବୁ ଆଉ ରୁଦ୍ର ବାବା ଦି ଜଣ ଯାକ କ'ଣ କରୁଛନ୍ତି? ଶୋଉ ଶୋଉ କରି ଯାଇଛନ୍ତି। ରୁଦ୍ର ବାବୁଙ୍କୁ ବାବା ଆରାମସେ ଶୁଆଇ ଦେଇଛନ୍ତି, ବାବୁ ମୋ ଶୋଇଯାଇଛନ୍ତି। ଯିବା, ଭେଣ୍ଡି ଆଳୁ ଭଜା କରିବା, ଖାଇ ପିଇକି ତାପରେ ଆପଣମାନଙ୍କ ସହିତ କଥା ହେବା। ମୋର ଭେଣ୍ଡି ଭଜା। ଚାଲିଛି ଭେଣ୍ଡି ଭଜା। ମା ଆଉ ବଡ଼ ମା, ମାନେ ମୋ ଶାଶୁ ଆଉ ବଡ଼ ଶାଶୁ ଦୁଇ ଜଣ ଗଲେ ଗ୍ରୁପ୍ ମିଟିଂ। କିଛି ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆଜି ଗୋଟେ ମେଳା ଫେଳା ଟାଇପ୍ର ହେବାର ଅଛି। ତ ସେ ଦୁଇ ଜଣ ଗଲେ ତାଙ୍କର ଗ୍ରୁପ୍ ମିଟିଂରେ। ଆଜି ଏଇଟା ଏଥିପାଇଁ ମେନସନ୍ କରିଛି ନା, ଏଇଟା ସ୍ମୃତି ରହିବ ଯେ ହଁ, ଏଇ ଦିନ ଆମେ କଲାବେଳେ ସେମାନେ ଯାଇଥିଲେ ତାଙ୍କ ଗ୍ରୁପ୍ ମିଟିଂକୁ। ତ ଚାଲନ୍ତୁ କରିବା। ଶାଶୁ ନାହାନ୍ତି, ଯାଇଛନ୍ତି ହାଟକୁ। ଆସିଲେ ତାଙ୍କୁ ଖାଇବାକୁ ଦେବା, ଦିଅର ବାବୁଙ୍କୁ ଖାଇବାକୁ ଦେବା, ସାରା ଆଉ ରୁଦ୍ରଙ୍କୁ ବି ଖାଇବାକୁ ଦେବା। ତାପରେ ଖାଇ ପିଇ ସାରିକି ଆପଣମାନଙ୍କ ସହିତ ଲଭ୍ ଷ୍ଟୋରିର ପାର୍ଟ 3 ସେୟାର କରିବା। ଚାଲନ୍ତୁ। ବାପା ଆମର ରିଟର୍ନ ଆସିଗଲେଣି। ଚାଲନ୍ତୁ ସମସ୍ତଙ୍କ ପାଇଁ ଲଞ୍ଚ ରେଡ଼ି କରିଦେବା, ଖାଇବାକୁ ସମସ୍ତଙ୍କୁ ଦେବା। ଟେଷ୍ଟି ଛତୁ ତରକାରୀ ବି ପୁରା ଦେଖିକି ପାଟିରେ ଲାଳ ଆସିଯାଉଛି। ସେମାନେ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ନିଜେ କିଛି ମାତ୍ରାରେ ଖାଇନେବା, ତାପରେ ଆପଣମାନଙ୍କ ସହ ଡିସ୍କସନ୍ କରିବା। ବାବୁ ଆମର ଆସିଗଲେ ଖାଇବା ପାଇଁ। ତା ପୁଣି କଦଳୀ ପତ୍ରରେ। ଏବେ ସବୁଦିନ ପ୍ରାୟ ଘରେ ରହିବା କଦଳୀ ପତ୍ରରେ ଖାଇ ନେଉଛନ୍ତି।
ମାଡ଼ ଗୋଟାଏ ଖାଇଲା।
ହଁ।
ଫିର ବି ଯାଇକି ସେପଟେ।
ଲଞ୍ଚ ତ ଆମର ରେଡ଼ି ହେଇଯାଇଛି। ତ ଯେତେବେଳେ ଯାଏ ସମସ୍ତେ ଆସିଯିବେ କରିବା ପାଇଁ, ତା ଭିତରେ ମୁଁ ଆମ ଲଭ୍ ଷ୍ଟୋରିକୁ କିଛି ଆଗକୁ ନେଇଯାଉଛି। ଯେମିତି ଆମ କୋଉଦିନ ଯାଇଥିଲା, ହଁ, ସୁନୀଲ ବାଙ୍ଗଲୋରରେ ପହଞ୍ଚି ଯାଇଥିଲେ। ତ ବାଙ୍ଗଲୋର ପହଞ୍ଚିଲା ପରେ ଆମମାନଙ୍କ କଥା ଚାଲିଥିଲା ଧୀରେ ଧୀରେ। ତ ଆମେମାନେ ଡିସାଇଡ଼୍ କରିଥିଲୁ ଘରେ କେବେ କହିବା, ଯେବେ ସୁନୀଲ ଆସିବେ ଓଡ଼ିଶା, ତ ଆମେମାନେ ଘରେ ଇନଫର୍ମ କରିବୁ। ତ ଏମିତି ହେଲା, ବହୁତ ଦିନ ଚାଲିଗଲା, ୱାନ୍ ଇୟର୍ ବିତିଗଲା। ସୁନୀଲ ଘରକୁ ଆସିଲେ। ଆସିଲା ପରେ ସେତେବେଳେ ଆମେ ଡିସାଇଡ଼୍ କଲୁ, ଘରେ ମା ବାବା, ତାଙ୍କ ମା ବାବା ଯିଏ ମୋ ଶାଶୁ ଶ୍ୱଶୁର ହେବେ, ସେମାନେ କହିଲେ କି ଆଉ ସୁନୀଲ ଓଡ଼ିଶା ବାହାରକୁ ଯିବେନି, ଯାହା ବି କାମ କରିବାର ଅଛି ଓଡ଼ିଶା ଭିତରେ ହିଁ କରିବେ, ଆଉ ଓଡ଼ିଶା ବାହାରକୁ ଯିବେନି। ତ ସୁନୀଲ ସେଥିପାଇଁ ଡିସାଇଡ଼୍ କଲେ, ଠିକ୍ ଅଛି, ଆଉ ଓଡ଼ିଶା ବାହାରକୁ ନ ଯାଇକି କେବଳ ଓଡ଼ିଶା ଭିତରେ ହିଁ ରହି ଯାହା କାମ କରିବେ। ସେତେବେଳେ ଆମେ ଡିସାଇଡ଼୍ କଲୁ, ଯେହେତୁ ସୁନୀଲ ଘରେ ରହିବେ, ତ ଆମେମାନେ ଏବେ ଆମ ଘରେ ଇନଫର୍ମ କରିବୁ, ଘରେ ଜଣେଇଦେବୁ। ମୁଁ ଆମ ଘରେ ଜଣେଇବି, ସେ ତାଙ୍କ ଘରେ ଜଣେଇବେ। ସେମ୍ ଗୋଟେ ଡେଟ୍ ଆମେ ଚୁଜ୍ କଲୁ, ଯେଉଁଦିନ କି ସିଏ ବି ତାଙ୍କ ଘରେ କହିବେ, ମୁଁ ବି ଆମ ଘରେ କହିବି। ତ ସେଦିନ ନାଇଟ୍ରେ ମନେ ଅଛି ଆଜି ବି, ଆମେ ଦୁଇ ଜଣ ଯାକ କଥା ଥାଉ, ଲାଇନ୍ରେ ଥାଉ। ସୁନୀଲ ବାବୁ ଆଗରେ ଅଛନ୍ତି, ସିଏ ପୁଅକୁ ଧରିଛନ୍ତି, ସେଥିପାଇଁ ମୁଁ ବାର ବାର ଆଖି ତାଙ୍କ ଆଡ଼େ ଯାଉଛି। ତ ସେଦିନ ଆମେ ଦୁଇ ଜଣ କଥା ହେଇ ଡିସାଇଡ଼୍ କଲୁ କି ଗୋଟିଏ ଦିନ ସେ ତାଙ୍କ ଘରେ ଜଣେଇବେ, ମୁଁ ଆମ ସେମ୍ ଡେରେ। ଦୁଇ ଜଣ ଦୁଇ ଜଣଙ୍କୁ ଲାଇନ୍ରେ ରଖିଥିବା, ମୋବାଇଲ ଲାଇନ୍ରେ ଥିବ, ସିଏ ଯାହା କହୁଥିବେ ମୁଁ ଶୁଣିବି ଆଉ ମୁଁ ଯାହା କହୁଥିବି ସିଏ ଶୁଣିବେ। ତ ସେଥିପାଇଁ ମୁଁ ମୋ ବୋଉଙ୍କ ପାଖେ ଥାଏ, ବାସନ ବୋଉ ମାଜୁଥାଏ ଆଉ ମୁଁ ସେଠି ବସିଥାଏ। ଆମ ଗୋଟେ ପିଣ୍ଡି ଟାଇପ୍ର ଅଛି, ମୁଁ ସେଠି ବସିଥାଏ। ତ ସେତେବେଳେ ବୋଉକୁ ମୁଁ କହିଲି କି ବୋଉ, କିଛି ଗୋଟେ କଥା କହିବାର ଅଛି ଆଜି। ବୋଉ ମାନେ ସେ କିଛି କିଛି ହିଣ୍ଟସ୍, ମା ବାପା ମାନେ ଆମେ ସବୁବେଳେ ଭାବୁ ସେମାନେ କିଛି ଜାଣିନଥାନ୍ତି, ଆମେ ଯାହା ଲୁଚେଇ କରୁ ତା'ର କୌଣସି ଇନଫର୍ମେସନ୍ ସେମାନଙ୍କ ପାଖେ ନଥାଏ। But we are totally wrong, ଆମେମାନେ ପୁରା ରଙ୍ଗ। ସେମାନେ ଡେଫିନେଟଲି ସେମାନେ ଆମକୁ ଜନ୍ମ ଦେଇଛନ୍ତି ମାନେ ସେମାନେ ତାଙ୍କ ପାଖରେ ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ୍ ଅଛି। ତ ବୋଉ ମୋତେ ପଚାରିଲା, କେଉଁ ବିଷୟରେ? ସେଇଟା ଆଉ ରିଲେଟେଡ଼୍ ଟୁ ସୁନୀଲ ନୁହଁ ତ? ତା ମାନେ ସେ ଜାଣିଥିଲା। ତ ସେ ମୋତେ ଯେତେବେଳେ ପଚାରିଲା, ସେତେବେଳେ ମୁଁ ସକ୍ ହେଇଗଲି କି ଏମିତି କ'ଣ ପାଇଁ ଭାବିଲା। ତ ମୁଁ କହିଲି, ହଁ, ଡେଫିନେଟଲି ସେ କଥା ସୁନୀଲଙ୍କ ବିଷୟରେ। ମୋତେ ମୁଁ ବାପାଙ୍କୁ କହିବାକୁ ଚାହୁଁଛି। ନା, କ'ଣ କହିବି ବାପାଙ୍କୁ? ସେ ମୋତେ ପଚାରିଲା। ସେତେବେଳେ ମୁଁ କହିବା କଥା କି ଏଇଆ କହିବି କି ଆମେ ଦୁଇ ଜଣ ଦୁଇ ଜଣ ଭଲ ପାଉଛୁ, ଆମେ ମ୍ୟାରେଜ୍ କରିବାକୁ ଚାହୁଁ। ତ ବୋଉର ଏତେ ଆନ୍ସର୍ ଥିଲା, ମୁଁ ସେ ବିଷୟରେ କିଛି ଜାଣିନି, ତୁ ତୋ ବାପାଙ୍କୁ କହିପାର। ତ ସରିଲା, ବୋଉର ବାସନ ମଜା ସରିଲା, ଆମ ସମସ୍ତ ଖାଇବା ସରିଲା। ମନ ଅଛି ସେଦିନ ନାଇଟ୍ରେ ବାପାଙ୍କୁ କହିଲି, ବାପା, କିଛି କହିବାର ଅଛି। ବାପା ଟିଭି ଦେଖୁଥିଲେ। ମୁଁ କହିଲି, ବାପାଙ୍କୁ କିଛି କହିବାର ଅଛି। ବାପା କହିଲେ, ଠିକ୍ ଅଛି, ବସ। ତାମାନେ ସେମାନେ ତା ପୂର୍ବରୁ ଟିକେ ଟିକେ ହିଣ୍ଟସ୍ ପାଇଯାଇଛନ୍ତି ପୁରା। ବାପା ବି ପାଇଛନ୍ତି, ବୋଉ ବି ପାଇଛି। ବାପା ପଚାରିଲେ, କେଉଁ କଥା? ତ ମୁଁ କହିଲି, ଆକ୍ଚୁଆଲି ମୁଁ ଗୋଟେ ପିଲାକୁ ଭଲ ପାଉଛି ଆଉ ଆମେ ମ୍ୟାରେଜ୍ କରିବାକୁ ଚାହୁଁଛୁ। ବାପା କହିଲେ, କିଏ ସିଏ? ପଚାରିଲେ, କିନ୍ତୁ ସବୁ ଜାଣିଛନ୍ତି କିଏ ସିଏ। ପଚାରିଲା ପରେ ମୁଁ ସେଠୁ ଆନ୍ସର୍ ଦେଇଥିଲି କି ଆକ୍ଚୁଆଲି ତାଙ୍କ ବାବାଙ୍କ ନାଁ କହିଥିଲି, ତାଙ୍କ ପୁଅ ସେଥିରେ ଆସିଥିଲେ କାର୍ଡ଼ ଦେବାକୁ, ଆପଣ ଜାଣିଛନ୍ତି ତାଙ୍କୁ। ତ ବାପା ମୋତେ ଉତ୍ତର ଦେଇଥିଲେ, ତ ତାଙ୍କ ଘରେ ସମସ୍ତେ ଜାଣିଛନ୍ତି। ତ ମୁଁ କହିଲି, ନାଇଁ, ସିଏ ବି ଆସି ତାଙ୍କ ଘରେ କହିବାର ଅଛନ୍ତି, ମୁଁ ବି ଆମ ଘରେ କହୁଛି ଆପଣମାନଙ୍କୁ, ସିଏ ବି ତାଙ୍କ ଘରେ ଆଜି କହିବାର ଅଛି।
ତ ସେତେବେଳେ ବାପା ପୁରା କହିଥିଲେ, ନାଇଁ, ସେମିତି ତ ନୁହେଁ, ଯଦି କାଷ୍ଟ, ଆକ୍ଚୁଆଲି ଆମେମାନେ ଅଦର କାଷ୍ଟ ରହୁଥିଲୁ, ତାଙ୍କର ଗୋଟେ କାଷ୍ଟ, ଆମର ଗୋଟେ କାଷ୍ଟ। ବାପାଙ୍କ କହିବାର ଉତ୍ତର ଥିଲା, ମୋ ବାପା ମା' କେବେ ମନା କରିନାହାନ୍ତି। ଅନ୍ୟ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ଛୁଆମାନଙ୍କୁ ବହୁତ ଛେଚିବେ, କୁଟିବେ, ବହୁତ ପ୍ରକାର ଭେରାଇଟିର ଥିଙ୍ଗସ୍ କହିବେ, ରଙ୍ଗ ଥିଙ୍ଗସ୍ କହିବେ, ମନା କରିଦେବେ ଡାଇରେକ୍ଟ। ବଟ୍ ମୋ ବାପା ମା' ବିଲକୁଲ ବି ସେମିତି ନୁହଁ। Thank you ଗଡ଼୍, ଏତେ ଭଲ ବାପା ମା' ଦେଇଥିବାରୁ। ତ ମୋ ବାପା ମା' ଆକ୍ଚୁଆଲି, ବାପା ମୋତେ ବୁଝେଇଥିଲେ କି ଦେଖ ମାମା, ଯଦି ତୋତେ ଆମେ ଛୋଟବେଳୁ କେତେ ଭଲ ପାଇବା ଦେଇଛୁ, କେତେ ସବୁ କିଛି ଯାହା ଯେତେବେଳେ ମାଗିଛୁ ଦେଇଛୁ, ତୋତେ ଭଲ ଏଜୁକେସନ୍ ଦେଇଛୁ, ସବୁ ଦେଇଛୁ, ତ ଯଦି ଏଇ ପ୍ରକାର କଥା ହେଲା, ତ ଯଦି ଆମ ସେମ୍ କାଷ୍ଟ ହେଇଥାନ୍ତା, ମୁଁ ଡେଫିନେଟଲି ନିଜେ ଯାଇ ମ୍ୟାରେଜ୍ କରିଥାନ୍ତି। ଯେବେଠୁ ଆମେମାନେ ଜାଣିଲୁଣୁ, ତ ଆମେମାନେ ନିଜେ ତୋର ମ୍ୟାରେଜ୍ କରିଥାନ୍ତୁ, ତୋତେ କହିବାକୁ ପଡ଼ିନଥାନ୍ତା। କିନ୍ତୁ ଅଦର କାଷ୍ଟ ହେଇଯାଉଛି, ତାଙ୍କର ଆମ ବିଷୟରେ କ'ଣ ଭାବୁଥିବେ ଆମେ ଜାଣିନୁ, ଆମର ଆମକୁ ନେଇ ତାଙ୍କର ଓପିନିଅନ୍ କ'ଣ ଥିବ, ତୁ ସେଠି କେମିତି ଚଳିପାରିବୁ ନ ଚଳିପାରିବୁ, ସେମାନେ ତୋତେ ଯେତିକି ଭଲ ପାଇବା ଆମେ ଦେଇଛୁ, ସେମାନେ ତ ଦେଇପାରିବେ ନ ଦେଇପାରିବେ। ସେଥିପାଇଁ ମୁଁ ଆଜି ଯାଏଁ କେବେ ବି ଜାଣିକି ମଧ୍ୟ କେବେ ଏସବୁ କଥା ଉଠେଇନି। ତମ ମୁହଁରୁ ମୁଁ ସେଇଟା ଶୁଣିବାକୁ ଚାହୁଁଥିଲି। ବାପା ଆକ୍ଚୁଆଲି, ମୋ ବାପାଙ୍କ ଭଳିଆ ଲୋକ ଦୁନିଆରେ ବହୁତ ରେୟାର ବାପା ଅଛନ୍ତି। Thank you, ମାନେ ସବୁବେଳେ କହିବି ମୋ ବାପା ମାଆଙ୍କୁ ବି ଆଉ ଭଗବାନଙ୍କୁ ବି, ଏତେ ଭଲ, ଏତେ ଭଲ ବାପା ମା' ମୋତେ ଦେଇଛନ୍ତି। ତ ବାପା ଯେତେବେଳେ ଏକଥା କହିଲେ, ସେତେବେଳେ ପୁରା ସେଦିନ ରାତି 1 ଖଣ୍ଡେ ଯାଏ ବୋଧେ ମୋର ପୁରା ଲୁହରେ ଚାଲିଥାଏ, ବାପାଙ୍କ ସହ କଥା ହେଉଥାଏ ୟା ତକିଆ ଭିଜୁଥାଏ, ଡିସ୍କସନ୍ ଚାଲିଥାଏ। ତ ଏମିତି ଗଲା ମୋ ସାଇଡ଼୍ରୁ। ଏଗେନ୍ ରହିଲା ସୁନୀଲଙ୍କ ସାଇଡ଼୍ କଥା। ଓକେ, ସୁନୀଲଙ୍କ ସାଇଡ଼୍ କ'ଣ ହେଲା? ସୁନୀଲ ତାଙ୍କ ବାବା ମାଆଙ୍କୁ ଇନଫର୍ମେସନ୍ କଲେ। ତାଙ୍କ ବାବାଙ୍କୁ କହିଲେ, ବାବା ମୋତେ କହିଲେ, ତାଙ୍କ ବାବା କହିଲେ କି ମୁଁ ତ ସେ ବିଷୟରେ ଜାଣିନି, ତୁ ତୋ ମାମୁଁଙ୍କୁ ଡାକେ, ଆମେ କଥା ହେବା, ମାନେ ମୋ ମଳାସୁର। ତ ଯେତେବେଳେ ମୋ ମଳାସୁରଙ୍କୁ ଡକା ହେଲା, ସିଏ ଆସିଲେ, ତାଙ୍କ ଘରେ ଡିସ୍କସନ୍ ଚାଲିଲା। ସେତେବେଳେ ବାବା ମାଆର କହିବା କଥା ସେମ୍ ଥିଙ୍ଗ, ଅଦର କାଷ୍ଟ, ତାଙ୍କର କାଷ୍ଟ ଅଲଗା, ଆମର କାଷ୍ଟ ଅଲଗା, କାଷ୍ଟ ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍, ତ ସେ କଥା ଆମେ ଡିସାଇଡ଼୍ କରିପାରିବୁନି। ହଁ, 2 ଇୟର୍ ଟାଇମ୍ ମାଗିଲେ ତାଙ୍କ ବାବା, 2 ବର୍ଷ ଟାଇମ୍ ମାଗିଲେ କି କ'ଣ, ତୁ 2 ବର୍ଷ ଟାଇମ୍ ନେ, 2 ବର୍ଷ ୱେଟ୍ କର। କଲା ପରେ ସେପଟେ ଆମର ବହୁତ ଗୁଡ଼ିଏ ମାନେ ଅଛି, ସେପଟେ ଜାଗା ଅଛି, ଏପଟେ ଅଛି, ତ କଥା ସେପଟେ ଘର ହରା କର, ତାପରେ ମ୍ୟାରେଜ୍ କର। ତ ଏମିତି ତାଙ୍କର ଓପିନିଅନ୍ ତାଙ୍କ ସାଇଡ଼୍ରୁ ଏଇଆ ଥିଲା, କାରଣ ଯେହେତୁ ତାଙ୍କ ବାବା ମା' ଚାହାନ୍ତି ସବୁବେଳେ ଯେ ଗୋଟେ ପିଲାମାନଙ୍କୁ ନିଜ ୱେରେ ନିଜେ ରଖିବାକୁ, ମାନେ ନିଜ ଲାଇଫ୍ରେ ନିଜେ ଷ୍ଟ୍ରଗଲ୍ କରିକି ବଡ଼ ହେବାକୁ। ମୋ ବାବା ମାଆଙ୍କ ଓପିନିଅନ୍ ଗୋଟେ ପ୍ରକାର, ତାଙ୍କ ବାବା ମାଆଙ୍କ ଓପିନିଅନ୍ ଗୋଟେ ପ୍ରକାର। ସିଏ ଥିଲେ କି ନିଜେ ଆଗ ଷ୍ଟ୍ରଙ୍ଗ ହୁଅ, ନିଜ ଫ୍ୟୁଚର୍କୁ ଆଗ ବ୍ରାଇଟ୍ କର, ନିଜେ ଘର ଦ୍ୱାର କରିସାର, ତାପରେ ମ୍ୟାରେଜ୍ କରିବା। As a parents he also good, ତାଙ୍କ ଥିଙ୍କିଙ୍ଗ ବି ମାନେ ବହୁତ ଗ୍ରେଟ୍। ସିଏ ବି ତାଙ୍କ ଥିଙ୍କିଙ୍ଗରେ ଗୁଡ଼୍ ଅଛନ୍ତି, ମୋ ବାପା ମା' ତାଙ୍କ ଥିଙ୍କିଙ୍ଗ ବି ଗୁଡ଼୍ ଅଛନ୍ତି। କିନ୍ତୁ ଆମ ଦିଜଣଙ୍କ କଥା ଥିଲା ମଝିରେ ଏଠି କ'ଣ ଯେ ବୟସ ତ ରହୁନି ନା। ମୋ ବାପା ମା' ଡେଫିନେଟଲି, ଯେହେତୁ ମୁଁ ଗର୍ଲ ଅଛି, ସେମାନେ ମୋ ପାଇଁ ଜଲ୍ଦି ମ୍ୟାରେଜ୍ କରିବାକୁ ଚାହିଁବେ, ଜଲ୍ଦି ମୋ ପାଇଁ ଖୋଜିବେ। ତ ସେଇ ଅନୁସାରେ ଆମେ କ'ଣ କରିବୁ ଡିସାଇଡ଼୍ କଲୁନି। ତା ପରଦିନ, ସେଦିନ ତ ନାଇଟ୍ ଏମିତି କଥାବାର୍ତ୍ତା ଡିସ୍କସନ୍ ହେଇକି ଦୁଇ ଜଣଙ୍କ ଘରେ ସରିଗଲା। ମୋ ବାପା କ'ଣ କଲେ, ଆଉ କେଉଁ ବାପା ହେଇଥିଲେ ମେ ବି ଝିଅକୁ ଘର ଭିତରେ ପୂରେଇ ରଖିଦେଇଥାନ୍ତେ, ଆଉ କୌଣସି ଜବ୍କୁ ପଠେଇ ନଥାନ୍ତେ, କିଛି କରିନଥାନ୍ତେ। ବଟ୍ ଯେହେତୁ ମୁଁ ସେତେବେଳେ ଆଜ୍ ଏ ଟିଚର୍, ଯେଉଁମାନେ ଜାଣିଛନ୍ତି ଭିଡ଼ିଓରୁ ଆଗରୁ, ଯେହେତୁ ମୁଁ ଜଣେ ଟିଚର୍, ମୁଁ ଥିଲି ସେତେବେଳେ ଜାଭିୟରରେ, ଫୁଲଟଙ୍କା ଜାଭିୟର। ତ ମୋ ବାପା ମୋତେ କ'ଣ କଲେ ନା ନେଇକି ଛାଡ଼ିଦେଲେ, ନେଇକି ମୋତେ ସ୍କୁଲରେ ଛାଡ଼ିଲେ।
ସ୍ନାକ୍ସରେ ମା କରିଛନ୍ତି, ମା କରିନାହାନ୍ତି, ମା ଚାହା ବନେଇଥିଲେ। ବରା ଆଳୁଚପ ଆସିଯାଇଛି, ଟଙ୍କିକିଆ ବରା ଆଳୁଚପ, ତା ସହିତ ବିସ୍କୁଟ୍ ଏଠି ମା ବାପାଙ୍କ ପାଇଁ ଥୁଆ ହେଇଛି। ଚା ପିଇବା, ରୋଷେଇ କରିବା, ଆପଣମାନଙ୍କ ସହିତ କଥା ହେବା ସଇଲା ପରେ ଯାଇକି ଆଜି ଆପଣଙ୍କୁ ଆମମାନଙ୍କ ଲଭ୍ ଷ୍ଟୋରିର ପାର୍ଟ 3 ସେୟାର କରିବା। ଏବେ ଚାହା ଆଉ ସ୍ନାକ୍ସ ପୁରା ରେଡ଼ି ହେଇଯାଇଛି। ମାଆଙ୍କୁ ବି ଦେବା, ବାବା ଆଉ ସୁନୀଲଙ୍କ ପାଇଁ ମା ନେଇଗଲେଣି। ମାଆଙ୍କର ଆଉ ମୋର 2 କପ୍ ବଳିଲା, ଗୋଟେ କପ୍ ମାଆଙ୍କର, ଗୋଟେ କପ୍ ମୋର। ପିଇ ସାରିକି ରୋଷେଇ କରିବା, ଆପଣଙ୍କ ସହ କଥା ହେବା।
କଥାବାର୍ତ୍ତା ତ ଏମିତି ଚାଲିଥିବ, ପାର୍ଟ ପରେ ପାର୍ଟ ଆମ ଲଭ୍ ଷ୍ଟୋରି ଏମିତି ଆସୁଥିବ। ଆଜି ପାଇଁ ଜମା ଏତିକି କହିଲି। ତ ଆଗକୁ ଆମ ଲାଇଫ୍କୁ ଦେଖନ୍ତୁ, ଆଜି ଭିଡ଼ିଓଟିକୁ ଆହୁରି ପୁରା ଯାଏଁ ଦେଖନ୍ତୁ। ଆଉ ଯାହା ପାର୍ଟ ରହିଲା ଡେଫିନେଟଲି କାଲି ଆସିବ, ପାର୍ଟ 4 ଆପଣମାନଙ୍କ କାଲି ଆସିବ, ଆପଣମାନେ ଡେଫିନେଟ୍ ଦେଖିବେ।
କେମିତି ଥିଲା ଆମ ଲାଇଫ୍ ଆଗକୁ, କେମିତି ଆମେମାନେ ମ୍ୟାରେଜ୍ କଲୁ, କେମିତି ଲାଇଫ୍ ଆଜି ଯାଏଁ ଚାଲି ରୁଦ୍ର ଯାଏଁ ଆସିଲା। ଆମେ ଡେଫିନେଟଲି ସବୁକିଛି ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଆପଣଙ୍କ ସହ ସେୟାର କରିବୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଡେଫିନେଟଲି ଗୋଟେ କମେଣ୍ଟ କରିଦିଅନ୍ତୁ। ଆମ ଯାହା ଆଜିର ରହିଲା ଭିଡ଼ିଓ, ତାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭଲ ଲାଗିଲେ ସେୟାର ଯେତେ ଇଚ୍ଛା, ଯେତେ ମାତ୍ରା ଚାହାନ୍ତି ସେୟାର କରିକି ଧୂଆଁ କରିଦିଅନ୍ତୁ ପୁରା। ତ ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଏଗେନ୍ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆଉ ଗୋଟେ ନୂଆ ଦିନରେ। Bye all, have a good day.